ଆଣ୍ଟିସେପ୍ଟିକ୍ କ୍ରିମ୍ ଅଛି? ଆରେ ଠିଆ ହେଲୁ କ'ଣ? ଘରେ ଆଣ୍ଟିସେପ୍ଟ
ମାମୁଁ, ମଲମ କଥା କହୁଥିଲ ପରା? ଡାକ୍ତର ବାବୁ ଗୋଟେ ଭଲ ମଲମ ଦେଇଥିଲେ, ମୁଁ ନେଇକି ଆସୁଛି। ମାମୁଁ, ନିଅ। ଜାଣିଛୁ, ବୋଉ ଟିକେ ବଦଳି ଯାଇଛି। ସେ ମାମୁଁଙ୍କୁ ଦେଖି ରାଗିଲାନି। ମାମୁଁ ତା ଆଙ୍ଗୁଠିରେ ଔଷଧ ବି ଲଗେଇଦେଲେ, ତଥାପି ସେ କିଛି କହିଲାନି। ତୋର ବିଶ୍ୱାସ ହଉନି? ମୁଁ ସତ କହୁଛି। ତୋର ଯଦି ମୋ କଥାରେ ବିଶ୍ୱାସ ନାହିଁ, ତୁ ଆମ ଘରକୁ ଚାଲ, ମୁଁ ତତେ ଦେଖେଇଦେବି। ଧେତ୍ତେରିକା, ମୁଁ ତତେ କ'ଣ ଦେଖେଇବାକୁ କହୁଛି? ତୁ ତ ସବୁ ଦେଖିଥିବୁ। ତୋରି ପାଇଁ ତ ଏସବୁ ହେଇପାରିଛି। ତୁ ଯଦି ବୋଉକୁ ରାଜି ନ କରେଇଥାନ୍ତୁ, ତାହେଲେ ମାମୁଁ ଆଉ ବୋଉକୁ କେମିତି ଦେଖା କରିଥାନ୍ତେ? ଆଉ ଖାଲି ଗୋଟେ କାମ କରିଦେ, କେମିତି ବି ହଉ ବୋଉକୁ ଟିକେ ରାଜି କରେଇଦେ। ସିଏ ଯେମିତି ସବୁ ପଛ କଥାକୁ ଭୁଲି ମାମୁଁଙ୍କୁ କ୍ଷମା କରିଦଉ, ଭାଇ ଭଉଣୀଙ୍କୁ ଏକାଠି କରିଦେ। ମୋର ଆଉ କିଛି ଦରକାର ନାହିଁ, ମୁଁ ତତେ ଆଉ କିଛି ମାଗିବିନି। ଖାଲି ଏତିକି ଦୟା କର ମୋ ଉପରେ, ତତେ ମୋ ରାଣ।
ଟୁକୁମୁସିରେ ଟୁକୁମୁସି, ଧାନ ଗଉଣକ ଖାଉଥା ବସି।
ଭୁଲ କହିଲେ ଭାଇ, ଗଉଣିକ ନୁହେଁ, ଭରଣକ। ଟୁକୁ ମୁସିରେ ଟୁକୁ ମୁସି, ଧାନ ଭରଣକ ଖାଉଥା ବସି।
ମୁସିରେ ଟୁକୁମୁସି, ଧାନ ଭରଣକ ଖାଉଥା ବସି। ଟୁକୁମୁସିରେ ଟୁକୁମୁସି, ଧାନ ଭରଣକ ଖାଉଥା ବସି। ଟୁକୁମୁସିରେ ଟୁକୁମୁସି, ତୁ ଥାମ ଯାଉଛି ରୁଷି।
ଆଉ ସେ ଯୋଉ ଗୀତ ଭାଇ, ମତେ ଶୋଇଲା ବେଳେ ତମେ ଗାଅ, ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ।
ଗାଈ ଚରାରୁ ଆଣିବ ବେଲ, ଗୋଡ଼ରେ ଶୁଆଇ କରିବ ଗେଲ। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ଗାଈ ଚରାରୁ ଆଣିବ ବେଲ, ଗୋଡ଼ରେ ଶୁଆଇ କରିବ ଗେଲ। ମନେ ଅଛି ଜାନକୀ, ତୁ ପିଲାବେଳେ ସବୁବେଳେ ଟୁକୁ ମୁସି ଗାଇଲା ବେଳେ ଭରଣକ ବଦଳରେ ଗୌଣକ ଗାଉଥିଲୁ।
ଆଉ ତମେ ମତେ ସବୁବେଳେ ଗାଳି ଦଉଥିଲ।
ତୁ ପାଠ ମନେ ରଖୁନଥିଲୁ, ସେଇଥିପାଇଁ।
ତମେ ମତେ ଗାଳି ଦେବା ପାଇଁ ସବୁବେଳେ ସୁଯୋଗ ଖୋଜୁଥିଲ।
ମୁଁ ଯଦି ଜାଣିଥାନ୍ତି ତୁ ବଡ଼ ହେଇ ମୋତେ ଏତେ ଦଣ୍ଡ ଦେବୁ, ସତରେ ମୁଁ ତୋତେ ଗାଳି ଦେଇନଥାନ୍ତି ଜାନକୀ। ଜାନକୀ, ମାନୁଛି ମୁଁ ଦୋଷ କରିଛି, ହେଲେ ତୁ କ'ଣ?
ତମେ ମତେ କ୍ଷମା କରିବନି ଭାଇ? ମୋ ଭାଇ ବହୁତ ବଡ଼ ଲୋକ, ସେ କେବେ କାହାକୁ କ୍ଷମା ମାଗିବେନି, ମତେ ବି ନୁହେଁ। ସନ୍ଧ୍ୟା ମତେ ସବୁ କଥା କହିଛି ଭାଇ। ତମ ଭୁଲ ପାଇଁ ତମେ କେତେ କଷ୍ଟ ପାଇଲଣି ସେ କଥା ବି ସିଏ ମତେ କହିଛି। ଜୀବନ ମରଣ ତ ଭଗବାନଙ୍କ ହାତର କଥା ନା। ତାହେଲେ ବାପା ମରିଗଲେ ବୋଲି ତମକୁ ଦୋଷ ଦେଇ ମୁଁ ଠିକ କରିନି। ଯାହା ବି ହେଲା ବୋଧେ ଆମ ଭାଗ୍ୟରେ ଲେଖା ହେଇଥିଲା।
ତୋ ମନସ୍କାମନା ପୂର୍ଣ୍ଣ ହେଇସାରିଛି ସନ୍ଧ୍ୟା।
କିଏ କହିଲା? ମା, ତୁ କହିଲୁ?
ମୁଁ କହିଲି। ତୋ ବୋଉ ତୋ ମାମୁଁକୁ କ୍ଷମା କରିସାରିଛି ସନ୍ଧ୍ୟା।
ସତ? ତମେ ସତ କହୁଛ?
ଖାଲି ସେତିକି ନୁହେଁ, ତୋ ମାମୁଁଙ୍କ ସହିତ ଭୁବନେଶ୍ୱର ଯିବା ପାଇଁ ସେ ରାଜି ହେଇଯାଇଛି। ସେଠି ତୁ କଲେଜରେ ପାଠ ପଢ଼ିବୁ।
ମୁଁ ଜାଣିଥିଲି ତୁ ସବୁବେଳେ ମୋ କଥା ରଖି ଆସିଛୁ, ଆଉ ଏ କଥା ରଖିବୁ ବୋଲି ମୋର ଭରସା ଥିଲା ତୋ ଉପରେ। ତୁ ଯଦି ମୋର ଏ କଥା ନ ରଖିଥାନ୍ତୁ ନା, ମୁଁ ତୋ ସହିତ କେବେ କଥା ହେଇନଥାନ୍ତି। ମୁଁ ମୋଟେ ଭୁଲିବିନି, ତୋର ଏ ଆଶୀର୍ବାଦ ମୋର ସାରା ଜୀବନ ମନେ ରହିବ। ରେବ ଖୁଡ଼ି,
ଆଉ କାହିଁକି କାନ୍ଦୁଛୁ? ତୋ ଦୁଃଖର ଦିନ ସରିଯାଇଛି। ଚାଲ ଚାଲ, ବେଗେ ଚାଲ, ଲୁଗାପଟା ସଜଡ଼ା ସଜଡ଼ି କଲେ ତୋ ମାମୁଁଙ୍କ ସାଙ୍ଗେ ଭୁବନେଶ୍ୱର ଯିବୁଟି।
ଭଲ କି ଭାବ ଭାଇ, ଆମକୁ ସାଙ୍ଗରେ ନେଇଗଲେ ତମର କିଛି ଅସୁବିଧା ହବନି ତ?
ତୁ ଜେନି କଥା କହୁଛୁ ତ? ମୁଁ ବୁଝିପାରୁଛି, ଜେନି ଏତେ ଖରାପ ନୁହେଁ। ହଁ, ତା ଭିତରେ ପିଲାଳିମି ଅଛି ସତ, କିନ୍ତୁ ତା ମନଟା ବହୁତ ଭଲ। ମୁଁ ତା ସାଙ୍ଗରେ କଥା ହେଇଯିବି, ତୁ ଜମା ବ୍ୟସ୍ତ ହନା ଜାନକୀ। ତୁ ଦେଖିବୁ ତତେ ଆଉ ସନ୍ଧ୍ୟାକୁ ଦେଖିକିରି ସେ କେତେ ଖୁସି ହେବ।
ବାଟରେ ଭୋକ ହେଲେ ଖାଇବ, ଦେହ ପାର ଯତ୍ନ ନେଉଥିବ।
ଯାଅ ନାନୀ, ଡେରି ହେଇଯିବ।
କ'ଣ ଦେଖୁଛୁ? ହଁ,
ସନ୍ଧ୍ୟା ବାପା ଆଉ ମୁଁ ଏ ଘରକୁ ତିଆରି କରିଥିଲୁ। ସନ୍ଧ୍ୟା ବି ଏଇଠି ଜନ୍ମ ହେଇଥିଲା। ମନ ହଉନି ଏ ଘରକୁ ଛାଡ଼ିକି ଯିବା ପାଇଁକି।
ତୁ କ'ଣ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛୁ? ହଁ, ଆରେ ତୋର ଯେତେବେଳେ ଇଚ୍ଛା ହେବ, ତୋ ଦେହ ଟିକେ ଭଲ ହେଇଗଲେ ତୁ ମଝିରେ ମଝିରେ ତୋ ଘର ଆଡ଼େ ବୁଲି ଆସିବୁ।
ମୁଁ ଅଛି ନା ନାନୀ, ତମ ଘର ଦେଖାଚାହାଁ ମୁଁ କରିବି, ତମେ ଜମା ବ୍ୟସ୍ତ ହୁଅନି।
ବୋଉ ମୋର ମନ ଦୁଃଖ ବୋଲି ଡ୍ରାମା କରୁଛି, ତା ମନ ଜମା ଦୁଃଖ ନାହିଁ। ସିଏ ତ ଏ କଣା ଛପର ଘରକୁ ଛାଡ଼ିକି ଯିବ ବୋଲି ଭାରି ଖୁସି ହଉଛି। ବେଶୀ ଖୁସି ହୋନା ମ, ମୁଁ କଲେଜରେ ପଢ଼ିକି ଆଗ ଗୋଟେ ଚାକିରି କରେ, ତାପରେ ତୋର ଏ କଣାଫଟା ଘରକୁ ସଜାଡ଼ି ଦେବି, ଆଉ ଦେଖିବି କେମିତି ଏ ଘର ତୋ ମନକୁ ପାଇବନି। ବୋଉକୁ ଏମିତି ମନ ଖୋଲି ହସିବାର ମୁଁ କେବେ ଦେଖିନି। ମୋ ବୋଉ ହସିଲେ କେତେ ସୁନ୍ଦର ଦେଖାଯାଏ ନା?
ମେଘ ଆସିଲାଣି, ବେଗେ ବେଗେ ବାହାରିଯାଅ, ନହେଲେ ବାଟରେ ହଇରାଣ ହବ।
ଓହୋ ରେବ ଖୁଡ଼ି, ଆମେ କାରରେ ଯିବୁ, ଓଦା ହବୁନି।
ଯିବା।
ବାବାରେ, ଗଡ୍, କି ବର୍ଷା ଇଏ, ପୁରା ଓଦା ହେଇଗଲି। ହେ ପ୍ରଭୁ, ଇଏ କ'ଣ? ତମେ କାନ୍ଦୁଛ ନା ଆଉ କିଛି? ସରି ସରି, ରାଗିବନି। ଅଫିସରେ କ'ଣ କେହି ଦେଖାଯାଉନାହାନ୍ତି? ରେନି ଡେ ହେଇଗଲା ନା କ'ଣ? ନା ବର୍ଷା ସବୁ ଧୋଇ ହେଇଗଲେ? ସେଟ୍, ତ ପାଣି ଜମିଯାଇଛି, କିଛି ବି ଦେଖାଯାଉନି। ହ୍ୟାଲୋ, ନା ଏଟା ରେଲୱେ ଷ୍ଟେସନ ନୁହଁ, ଫାୟାର ଷ୍ଟେସନ। ରଙ୍ଗ ନମ୍ବର ବି ଏଇ ଟାଇମ୍ରେ ଆସିବାର ଥିଲା। ଆରେ ଭାଇ, କହିଲି ନା ଏଟା ରେଲୱେ ଷ୍ଟେସନ ନୁହଁ। Hello sir.
Pratyush, ଗୋଟେ କାମ କର, ଡକ୍ଟର ପଟ୍ଟନାୟକଙ୍କୁ କହି ତାଙ୍କ ହସ୍ପିଟାଲ ଗୋଟେ କ୍ୟାବିନ୍ ବୁକ୍ କରିଦିଅ, ଇମିଡ଼ିଏଟ୍।
ଠିକ୍ ଅଛି ସାର୍।
କାହା ପାଇଁ ପଚାରିଲନି?
ମୋ ଅପା କହିସାରିଛି ସାର୍, ଆପଣ ଆପଣଙ୍କ ଭଉଣୀ ଆଉ ଭାଣିଜୀକୁ ସାଙ୍ଗରେ ନେଇ ଆସୁଛନ୍ତି।
ୟେସ୍, ତମର ମନେ ଅଛି ନା କେହି?
ୟେସ୍ ସାର୍, କେହି ବି ଜାଣିନାହାନ୍ତି।
ଗୁଡ୍।
ଡକ୍ଟର ପଟ୍ଟନାୟକ, ଡକ୍ଟର ପଟ୍ଟନାୟକ, କିଛି ଦେଖାଗଲେ ତ। ସବୁ ବର୍ଷା ବି ଯେମିତି ହେଉଛି। Yes sir, okay sir. ହଁ ସାର୍, ମୁଁ 3 ପ୍ଲେଟ୍ ସିଙ୍ଗଡ଼ା ଆଉ 3 କପ୍ ଚା ମଗେଇ ଦେଉଛି। ହ୍ୱାଟ୍? ଆରେ ବାବା, କହିଲି ନା ତମକୁ ଏଇଟା କେଉଁ ହୋଟେଲ ନୁହଁ, ରଙ୍ଗ ନମ୍ବର। ସିଙ୍ଗଡ଼ା ଚା, ମୁଁ କ'ଣ ୱେଟର?
ଏଇ ଯୋଉ ପ୍ରତ୍ୟୁଷ, ତୋ ଟିଚରଙ୍କ ଭାଇ, ଭେରି ସ୍ମାର୍ଟ ଆଣ୍ଡ ଇଣ୍ଟେଲିଜେଣ୍ଟ।
ହଁ, କବିତା ଅପା ସବୁବେଳେ କୁହନ୍ତି ସିଏ କୁଆଡ଼େ ଛୋଟବେଳେ ବହୁତ ଅଳସୁଆ ଥିଲେ, ଜମା ବି ପାଠ ପଢ଼ୁନଥିଲେ।
ଆଚ୍ଛା।
ହଁ, ଆଉ କୁଆଡ଼େ ସବୁବେଳେ କହନ୍ତି ମୁଁ ସିଙ୍ଗର ହେବି, ସିଙ୍ଗର ହେବି, ହେଲେ ଗୋଟେ ଲାଇନ୍ ବି ଭଲରେ ଗାଇପାରନ୍ତିନି।
ଆଚ୍ଛା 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 ଆଚ୍ଛା, ବାବୁ ଅକ୍ଷୟ ମହାନ୍ତି ପ୍ରଫୁଲ୍ଲକର ହଉ ହଉ ଆର୍କିଟେକ୍ଟ ହେଇଗଲେ ନାଇଁ?
ନାଇଁ ନାଇଁ, ସନ୍ଧ୍ୟା ଆମର ବଢିଆ ଗୀତ ଗାଇ ଜାଣେ।
ଆଚ୍ଛା।
ନା ନା, ମିଛ, ବୋଉ ମିଛ କହୁଛି।
ଆରେ ଗାଉନୁ, ଲାଜ କାହିଁ କରୁଛୁ? ମୁଁ ଜାଣିଛି ତୁ ଭଲ ଗାଉଥିବୁ, କାହିଁକି ନା ତୋ ବୋଉ ବି ପିଲାଦିନେ ବଢ଼ିଆ ଗୀତ ଗାଉଥିଲା। ମୁଁ ପୁରା ତାକୁ ଲତା ମଙ୍ଗେଶକର କହିକି ଚିଡ଼ଉଥିଲି।
ତାହେଲେ ଠିକ୍ ଅଛି, ବୋଉ ଗୀତ ଗାଉ, ମୁଁ ଗାଇବିନି। ବୋଉର ତ ଅଭ୍ୟାସ ଅଛି ବାହାର ଲୋକଙ୍କ ଆଗରେ ମୋର ମିଛ ପ୍ରଶଂସା କରିବା।
ଆଚ୍ଛା, ମୁଁ ତାହେଲେ ବାହାର ଲୋକ?
ନା ନା, ମୁଁ ସେଇଆ କହୁନଥିଲି।
ତୁ କିଛି କହିବା ଦରକାର ନାହିଁ, ତୁ ଗାଇଲୁ ଗା।
ଠିକ୍ ଅଛି, ମୁଁ ଗୀତ ଗାଇବି ଯେ, ହେଲେ କେହି ମୋତେ ଥଟ୍ଟା କରିବନି ତ?
ଶୁଣୁ, ତୋ ବୋଉ ଯଦି ଥଟ୍ଟା କରିବ ତାହେଲେ ମୋଠୁ ମାଡ଼ ଖାଇବ। ତୁ ଗା।
ଠିକ୍ ଅଛି। ଛୋଟ ମୋର ଏ ଘର, ଛୋଟ ମୋ ସଂସାର, ଛୋଟ ମୋର ଏ ଘର, ଛୋଟ ମୋ ସଂସାର, ଯାହା ତୁମେ ଦେଇଛ ହେ ପ୍ରଭୁ, ଯାହା ତୁମେ ଦେଇଛ ହେ ପ୍ରଭୁ, ସବୁ ତ ତୁମର। ଛୋଟ ମୋର ଏ ଘର, ଛୋଟ ମୋ ସଂସାର।
ସନ୍ଧ୍ୟା, କ'ଣ ହେଲା? ତୁ କାନ୍ଦୁଛୁ କାହିଁକି?
ଏ ଗୀତ ତା ବାପା ତାକୁ ଶିଖେଇଥିଲେ, ଆଉ ସବୁବେଳେ ତା ବାପାଙ୍କ ପାଖରେ ସେ ଗୀତ ଗାଉଥିଲା।
ତୁ କାନ୍ଦିନି ରେ ମା, ତୋ ବାପା ସିନା ନାହାନ୍ତି, ହେଲେ ଆଜିଠୁ ତୋ ପାଖରେ ମୁଁ ଅଛି। ହସିଦେ, ହସିଦେ।
ସନ୍ଧ୍ୟା, ହସ୍ ମା।
ହଁ, ୟେସ୍, ଗୁଡ୍ ଗର୍ଲ।
ଏଇଟା।
ଡକ୍ଟର ପଟ୍ଟନାୟକଙ୍କ ସହିତ ଓଭର ଫୋନ୍ କଥା ହେଇସାରିଛି। ଚନ୍ଦ୍ରକାନ୍ତ ସାର୍ଙ୍କ ପାଇଁ, I mean ତାଙ୍କର ଜଣେ ପେସେଣ୍ଟଙ୍କ ପାଇଁ କେବିନ୍ ଦରକାର ଥିଲା।
କ୍ୟାବିନ୍ ରେଡ଼ି ଅଛି ମିଷ୍ଟର ପ୍ରତ୍ୟୁଷ, ଚିନ୍ତା କରିବା ଦରକାର ନାହିଁ।
Thank you sir. Sir, ଆପଣ ଯଦି କିଛି ମାଇଣ୍ଡ ନ କରନ୍ତି ତାହେଲେ ସାର୍ଙ୍କ ଆସିବା ପୂର୍ବରୁ ମୁଁ ଟିକେ କେବିନ୍ଟା ଚେକ୍ କରିପାରିବି?
ସିଓର। ଦାସ।
ଆଜ୍ଞା ସାର୍।
ସାର୍ଙ୍କୁ ନେଇ 5 ନମ୍ବର କ୍ୟାବିନ୍ ଦେଖାଇ ଦିଅ।
ଠିକ୍ ଅଛି ସାର୍, ଆସନ୍ତୁ ସାର୍।
ଆକ୍ଚୁଆଲି ସାଙ୍ଗ, ସାର୍ଙ୍କ ଭଉଣୀ, no no, I mean ସାର୍ଙ୍କ ଜଣେ ରିଲେଟିଭ୍ଙ୍କ ଦେହ ଭଲ ନାହିଁ ହେଲା, ସେଥିପାଇଁ ସାର୍ ତାକୁ ଗାଁରୁ ଆଣୁଛନ୍ତି। ସେଥିପାଇଁ କେବିନ୍ଟା ଟିକେ କ୍ଲିନ୍। ଓହୋ, ଏବେ ବି ଦେଖାଯାଉନି, ବର୍ଷାରେ ଫୋନ୍ଟା ଓଦା ହେଇଗଲା ତ ସେଥିପାଇଁ। ହ୍ୟାଲୋ।
ହ୍ୟାଲୋ, ଜଲ୍ଦି ଆସିକି ପହଞ୍ଚ, ରାଇଟ୍ ନାଉ।
ପୁଣି ଗୋଟେ ରଙ୍ଗ ନମ୍ବର, ଗୋଟେ ଝିଅ ତା ଘରକୁ ଡାକୁଛି। ହ୍ୟାଲୋ।
ମୁଁ ମୋ ନୂଆ ଇୟରିଙ୍ଗସ୍ ପାଉନି।
ମୁଁ ପୋଲିସ ନୁହଁ, ଆର୍କିଟେକ୍ଟ। ଯଦି ଚୋରି ହେଇଛି ତାହେଲେ ପୋଲିସକୁ କମ୍ପ୍ଲେନ୍ କରନ୍ତୁ।
Shut up. ବହୁତ ସାହସ ତ। ମୁଁ ଜେନି ମ୍ୟାମ୍ କହୁଛି।
ଓ ସରି ମ୍ୟାମ୍।
ଲାଷ୍ଟ ଟାଇମ୍ ମୁଁ ମୋ ଇୟରିଙ୍ଗସ୍ ସାର୍ଙ୍କ ଷ୍ଟଡି ରୁମ୍ରେ ଛାଡ଼ି ଦେଇଛି। I think କେଉଁ ଗୋଟେ ଫାଇଲ୍ ଭିତରେ ରହିଯାଇଛି। ଶୀଘ୍ର ଆସିକି ଚେକ୍ କର।
ଓକେ ମ୍ୟାମ୍, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। Sure ma'am. ଆଚ୍ଛା, ତମ ନାଁ କ'ଣ?
ପ୍ରତ୍ୟୁଷ।
ମୁଁ ମୋ ନାଁ ପଚାରୁନି, ତମ ନାଁ ପଚାରୁଛି।
ମୁଁ ମୋ ନାଁ ହିଁ କହୁଛି, ପ୍ରତ୍ୟୁଷ।
ଓକେ ଓକେ, ତମେ ଜଲ୍ଦି କେବିନ୍ଟା ରେଡ଼ି କର, ସାର୍ ପେସେଣ୍ଟକୁ ନେଇ ଆସୁଛନ୍ତି ହେଲା। ମୁଁ ଆସୁଛି।
ବୋଉ, ବୋଉ, ଏ ବୋଉ, ବୋଉ ଉଠୁ।
ଆଁ?
ଦେଖ ବୋଉ।
ଏଇଟା ଜାଗା?
ତୁ ଜାଣିପାରୁନୁ ବୋଉ, ଦେଖେ କେତେ ବଡ଼ ବଡ଼ କୋଠା ଘର, ଗାଡ଼ି ମଟର, ମନ୍ଦିର। ବୋଉ, ଆମେ ପହଞ୍ଚିଗଲେ।
ସତରେ?
ହଁ।
ଭୁବନେଶ୍ୱର।
ଚିନାଏ ସ୍ୱପ୍ନରେ ମୋର ଏ ଆକାଶ କେତେ ନୀଳ ନୀଳ। ଚିନାଏ ସ୍ୱପ୍ନରେ ମୋର ବାଟ ଭାଙ୍ଗେ ଆକାଶର ମୋଡ଼। ସୁନାର ଏ ପର ଛାଡ଼ି ମନ ଚାହେଁ ଯିବ ଉଡ଼ି ଆକାଶର ନୀଳ ନୀଳ ପଥେ। ନେଇଯାରେ।